ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହୋଲିଶ୍ରୀ ଆପଣମାନଙ୍କୁ ମୋର ଜ୍ୟୋତିଷ ସମ୍ବନ୍ଧୀୟ ଚ୍ୟାନେଲ୍ ଆଷ୍ଟ୍ରୋ ହୋଲିଶ୍ରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଜ୍ୟୋତିଷ ଚର୍ଚ୍ଚାରେ ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆମେ ପୂର୍ବରୁ ମେଷ ରାଶି ଏବଂ ବୃଷ ରାଶି ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ଏହି ନୂତନ ବର୍ଷ 2023 ମସିହାଟି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ, ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ନୂତନ ବର୍ଷ 2023 ମସିହାଟି କିପରି ହେବ ସେ ବିଷୟରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ନୂତନ ବର୍ଷ 2023 ମସିହାଟି କଲ୍ୟାଣକାରୀ ଅଟେ। ଭାଗ୍ୟଭାବର ମାଲିକ ଶନିଦେବଙ୍କର ଭାଗ୍ୟସ୍ଥାନରେ ଗୋଚର ଆପଣମାନଙ୍କ ପାଇଁ ଶୁଭପ୍ରଦ ଅଟେ। ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଏ ବର୍ଷ ସଫଳତା ଦେବାରେ ସହାୟ ହେବ। ବେପାର ବାଣିଜ୍ୟରେ ଆପଣମାନେ ଏ ବର୍ଷ ଲାଭ ବା ମୁନାଫା ପାଇବେ। ଆପଣମାନଙ୍କର ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଲମ୍ବା ଯାତ୍ରା ମଧ୍ୟ ଏ ବର୍ଷ ଆପଣମାନେ କରିବେ। ଭାଗ୍ୟ ଏ ବର୍ଷ ଆପଣଙ୍କର ବୃଦ୍ଧି ହେବ। ମାନ ସମ୍ମାନ ପ୍ରତିଷ୍ଠା ଆପଣମାନଙ୍କର ବଢ଼ିବ। ତେବେ ଶନିଦେବଙ୍କର ଦୃଷ୍ଟି ମେଷ ରାଶି ଉପରେ ପଡ଼ୁଛି। ପ୍ରଥମରୁ ସେଠି ରାହୁଦେବ ବିଦ୍ୟମାନ ଅଟନ୍ତି। ତେଣୁ ଆପଣମାନଙ୍କୁ ଧନ ପ୍ରାପ୍ତି ହେବାର ବା ଲକ୍ଷ୍ମୀ ପ୍ରାପ୍ତି ହେବାର ସମ୍ଭାବନା ବହୁତ ରହିଛି। ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣମାନଙ୍କର ତୃତୀୟ ଭାବରେ ପଡ଼ୁଛି। ତେଣୁ ସାନ ଭାଇ ଭଉଣୀ ବା ସାଙ୍ଗ ମିତ୍ରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହେବାର ସମ୍ଭାବନା ରହୁଛି। ତେଣୁ ଆପଣମାନେ ଏଥିପ୍ରତି ଯତ୍ନଶୀଳ ହେବେ। ଶନିଦେବଙ୍କର ଦଶମ ଦୃଷ୍ଟି ଆପଣମାନଙ୍କର ଷଷ୍ଠ ଭାବ ଉପରେ ପଡ଼ୁଛି। ତେଣୁ ଆପଣମାନେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। କିଛି ଯଦି ଧାର କରଜ କରିଛନ୍ତି, ତାହା ମଧ୍ୟ ଏ ବର୍ଷ ଶୁଝିବାରେ ନିଶ୍ଚିନ୍ତ ଭାବରେ ଆପଣମାନେ ସକ୍ଷମ ହେବେ। ତେବେ ମିଥୁନ ରାଶିରେ ଥିବା ତିନିଟି ଯାକ ନକ୍ଷତ୍ର ମୃଗଶିରା, ଆର୍ଦ୍ରା, ପୁନର୍ବସୁ ମଧ୍ୟରେ ଆର୍ଦ୍ରା ଏବଂ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଗୋଚର ବହୁତ ମଙ୍ଗଳକାରୀ ବା କଲ୍ୟାଣକାରୀ ଅଟେ। ଶନିଦେବଙ୍କର ଗୋଚର ମୃଗଶିରା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଶୁଭପ୍ରଦ ଅଟେ। ତେବେ ମୃଗଶିରା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। ତେଣୁ ଶନିଙ୍କର ଶୁଭ ଫଳକୁ ଆହୁରି ଶୁଭ କରିବା ପାଇଁ ଏବଂ ଖରାପ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣମାନେ ଶନିଦେବଙ୍କର ମନ୍ତ୍ର ଓମ୍ ନୀଳାଞ୍ଜନମ ସମାଭାସମ ରବିପୁତ୍ରମ ୟମାଗ୍ରଜମ ଛାୟାମାର୍ତ୍ତଣ୍ଡ ସମ୍ଭୂତମ ତମ୍ ନମାମି ଶନିଶ୍ଚରମ ମନ୍ତ୍ରକୁ ସନ୍ଧ୍ୟାବେଳେ ଜପ କରନ୍ତୁ। ତେବେ ଗୁରୁ ବା ବୃହସ୍ପତିଙ୍କର ଗୋଚର ଦଶମ ଭାବରେ ମଧ୍ୟ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ଅଟେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣମାନଙ୍କର ଧନଭାବ ଉପରେ ପଡ଼ୁଛି। ତେଣୁ ଏ ବର୍ଷ ଆପଣମାନେ ଧନ ଉପାର୍ଜନ ଅଧିକ କରିବେ। ଏ ବର୍ଷ ଆପଣମାନଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ ଏବଂ ଆପଣମାନଙ୍କର କହିବା ଶୈଳୀରେ ବା ବାଣୀରେ ଏକ ପ୍ରକାର ମାଧୁର୍ଯ୍ୟତା ଭାବ ରହିବ। ଆପଣମାନେ ମଧ୍ୟ ଭଲ ବକ୍ତା ହୋଇପାରନ୍ତି। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣମାନଙ୍କର ଚତୁର୍ଥ ଘରେ ପଡ଼ୁଛି। ତେଣୁ ଗୃହରେ ଶାନ୍ତି ବିରାଜମାନ ହେବ। ମାତାଙ୍କ ସହିତ ଆପଣଙ୍କର ସମ୍ପର୍କ ଅତ୍ୟନ୍ତ ମଧୁର ରହିବ। ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଷଷ୍ଠ ଭାବ ଉପରେ ପଡ଼ୁଛି। ଆପଣଙ୍କର ଯଦି କିଛି ମାଲିମକଦ୍ଦମା ଚାଲିଛି, ଏ ବର୍ଷ ଆପଣମାନେ ସେଥିରେ ବିଜୟ ଲାଭ କରିବେ। ତେବେ ଏପ୍ରିଲ 21, 2023ରେ ଗୁରୁ ମୀନ ରାଶିରୁ ମେଷ ରାଶିକୁ ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ଏକାଦଶ ଭାବରେ ଗୁରୁ ଗୋଚର କରିବେ। ଏପ୍ରିଲ 21, 2023 ଠାରୁ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବରେ ପଡ଼ିବ ବା ସପ୍ତମ ସ୍ଥାନରେ ପଡ଼ିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ବିବାହ କରିବା ପାଇଁ ପଥ ସୁଗମ ହେବ ଏବଂ ସେମାନଙ୍କୁ ମନପସନ୍ଦର ଜୀବନସାଥୀ ମିଳିବ। ମୋଟାମୋଟି ଭାବରେ ଗୁରୁଙ୍କର ଗୋଚର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ଅଟେ। ମିଥୁନ ରାଶିର ତିନୋଟି ଯାକ ନକ୍ଷତ୍ର ମଧ୍ୟରୁ ମୃଗଶିରା, ଆର୍ଦ୍ରା, ପୁନର୍ବସୁ ମଧ୍ୟରୁ ମୃଗଶିରା ଏବଂ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁଙ୍କର ଗୋଚର 21 ଏପ୍ରିଲ 2023 ପରେ ଅତ୍ୟନ୍ତ ଲାଭକର ଅଟେ। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କୁ ସଫଳତା ମିଳିବ। ତେବେ ରାହୁଦେବଙ୍କର ଗୋଚର ଏକାଦଶ ଭାବରେ ମଧ୍ୟ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭପ୍ରଦ ବା ଲାଭକର ଅଟେ। ପୂର୍ବ ଦିଗରୁ ଆପଣମାନଙ୍କୁ ଅଚାନକ ଧନ ପ୍ରାପ୍ତି ହୋଇପାରେ। ତେବେ ରାହୁଙ୍କର ସପ୍ତମ ଦୃଷ୍ଟି ଆପଣମାନଙ୍କର ସନ୍ତାନ ଭାବ ଉପରେ ପଡ଼ୁଥିବାରୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବ ଏବଂ ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କର ପାଠପଢ଼ାରେ ସାମାନ୍ୟ ବାଧା ବା ସମସ୍ୟା ସୃଷ୍ଟି ହେବ। ତେବେ 30 ଅକ୍ଟୋବର 2023 ପରେ ରାହୁ ମେଷ ରାଶିରୁ ମୀନ ରାଶିକୁ ଗୋଚର କରିବେ ଏବଂ ଏହି ଗୋଚର କରିବା ଦ୍ୱାରା ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଗ୍ରହଣ କରୁଥିଲେ ବା ସେମାନେ ଉଚ୍ଚଶିକ୍ଷା ଗ୍ରହଣ କରିବା ବେଳେ ଆସୁଥିବା ବାଧା ବା ପ୍ରତିବନ୍ଧକ ଦୂରେଇ ଯିବ। ତେବେ ରାହୁଙ୍କର ଅଶୁଭ ପ୍ରଭାବକୁ ଦୂର କରିବା ପାଇଁ ଆପଣମାନେ କୋଇଲା ଜଳପ୍ରବାହ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ମିଥୁନ ରାଶିର ଚର୍ଚ୍ଚାକୁ ମୁଁ ସମାପ୍ତ କରୁଛି। ଧନ୍ୟବାଦ।